ZEE5 app download करें और देखें पूरे एपिसोड बिल्कुल फ्री।
ମାନିଲୁ, ଦେଖ ମା, ତୋ ବୋଉଙ୍କ କଥା ଧରିବୁନି। ସେ ବହୁତ ଡିଷ୍ଟର୍ବ ଅଛନ୍ତି, ସେ କଥା ତୁ ତ ଜାଣିଛୁ। ଦେବାକୁ ସେ କେତେ ଭଲ ପାଆନ୍ତି ସେ କଥା ତୋ ପାଖରେ ଅଜଣା ନାହିଁ। ଆଉ ସେଇଥିପାଇଁ ବୋଧେ ଏମିତି ସେ ରିଆକ୍ଟ କରୁଛନ୍ତି।
ମୁଁ ଜାଣିଛି ବାପା, ମତେ ତାଙ୍କର କୌଣସି କଥା ଖରାପ ଲାଗିଲାନି। ସେ ତାଙ୍କ ଜାଗାରେ ଏକଦମ ଠିକ ଅଛନ୍ତି। ଜଣେ ମା ହିସାବରେ ଯେମିତି ରିଆକ୍ଟ କରିବା କଥା ସେ ଠିକ ସେମିତି ରିଆକ୍ଟ କରୁଛନ୍ତି। ମୁଁ କିନ୍ତୁ ମୋ ହେଲ୍ପଲେସନେସ୍ ପାଇଁ କାନ୍ଦୁଛି। ମୁଁ ଜଣେ ପୋଲିସ ଅଫିସର ହେଇ ଦେବଙ୍କ ପାଇଁ କିଛି ବି କରିପାରିଲିନି କି କିଛି ବି କରି ବି ପାରୁନି। ସେଇଥିପାଇଁ ବାପା, ସେଇଥିପାଇଁ ମୁଁ କାନ୍ଦୁଛି।
ଦେଖ ମାନିଲୁ, ଏଇ ତୋର ପୋଲିସ ପୋଷାକ ଏମିତି ସେମିତି ପୋଷାକ ନୁହଁ। ଏଇ ତୋର ଯୋଉ ଖାକି ପୋଷାକ ଭାରି ଦାୟିତ୍ୱବାନ ପୋଷାକ। ତୋ ଚାକିରି ଏମିତି ଚାକିରି ଯେ ତୋତେ ଖଣ୍ଡା ଧାରରେ ଚାଲିବାକୁ ପଡ଼ିବ। ତୁ ତୋ ଜାଗାରେ ଥାଇ ଯାହା କରିଛୁ ଠିକ୍ କରିଛୁ, କାହିଁକି ନା ସେ ସମୟରେ ତୁ ଆଉ କିଛି ବି କରିପାରିନଥାନ୍ତୁ।
ମୁଁ ଜାଣିଛି ବାପା, ହେଲେ ଏବେ ତ ମୁଁ ହାତ ଉପରେ ହାତ ରଖି ବସିପାରିବିନି ନା। ଦେବକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ମତେ ପ୍ରମାଣ ଖୋଜିବାକୁ ପଡ଼ିବ। ତାଙ୍କୁ ଯେତେ ଶୀଘ୍ର ସମ୍ଭବ ରିଲିଜ କରିବାକୁ ପଡ଼ିବ।
ଠିକ୍ ଅଛି ରେ ମା, ତୋ ସ୍ୱାମୀ ପାଇଁ ତୋର ଯୋଉ କର୍ତ୍ତବ୍ୟ ତାକୁ ତୁ କର, ଆଉ ପୋଲିସ ଅଫିସର ହିସାବରେ ତୋର ଯାହା ସବୁ କର୍ତ୍ତବ୍ୟ ତାହା ବି କର। ତୋତେ ଦିଟା ଯାକ କଥାକୁ ଜଷ୍ଟିଫାଇ କରିବାକୁ ପଡ଼ିବ। କାହାରି ସାଙ୍ଗରେ ଯେମିତି ଅନ୍ୟାୟ ନ ହୁଏ ତୋତେ ସେଇଟା ଦେଖିବାକୁ ପଡ଼ିବ।
ହଁ ବାପା, ମୁଁ ଏବେ ଗୋଟେ ସ୍ତ୍ରୀର ଯାହା କର୍ତ୍ତବ୍ୟ ତାକୁ ମୁଁ କରିବି। ଆଉ ଜଣେ ନିରପେକ୍ଷ ପୋଲିସ ଅଫିସର ଭାବରେ ଯାହା ମୋର କର୍ତ୍ତବ୍ୟ ତାକୁ ବି ନିଭେଇବି।
ଏ ଗୁରୁ, କଣ ହେଲା? ତମେ ଏମିତି ରାଗିକି ପୁରା ଟିଣ ହେଇଯାଇଛ, କଥା କଣ ଗୁରୁ?
ବୁଝିଲୁ ଗେଣ୍ଡା, ମୁଁ ଏବେ ଶୁଣିକି ଆସିଲି, ଏବେ ନୂଆ ମମ୍ ଇଏ ପୁଲିସ ଭାଉଜ ସହିତ ଆଉ କଥା ହେବେନି। ଆରେ ସିଏ କହୁଛନ୍ତି ଡୁପ୍ଲିକେଟ୍ ଭାଇକୁ ଯେ ପର୍ଯ୍ୟନ୍ତ ଘରକୁ ଫେରେଇ ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେବେନି। ଆରେ ଏଇଟା କ'ଣ ଖେଳର କଥା ହେଇଛି? ଇଏ ସାଇଁକିନା ଯିବେ ହାଜତରୁ, ସାଇଁକିନା ତାଙ୍କୁ ନେଇକି ପଳେଇ ଆସିବେ। ଆଚ୍ଛା ଗେଣ୍ଡା, ତୁ କହିଲୁ, ଇଏ ପୁଲିସ ଭାଉଜର କ'ଣ ଦୋଷ ଯୋଉଥିପାଇଁ ନୂଆ ମମ ତାଙ୍କ ସହିତ କଥା ହେବେନି ବୋଲି କହୁଛନ୍ତି?
ସବୁ ଦୋଷ ଦେବା କରିଛି, ଆଉ ବିଚାରୀ ନିଲୁ ମାହାଳିଆଟାରେ ଖାଲି ଦଣ୍ଡ ଭୋଗୁଛି। ମୋ ପୁଅ ରଙ୍ଗିଲାକୁ ସେଦିନ କେମିତି ଓଲଟା ସିଧା କଥା କହୁଥିଲା, ସେ କଥା କ'ଣ ତୁ ଶୁଣିନୁ ଗୁଡୁ? ବେଶୀ ଗୋଟେ ଗରମ ଦେଖାଉଥିଲା, ମୁଣ୍ଡଟାକୁ ଏକଦମ ତତେଇକି ବାବନା ଭୂତ ଭଳିଆ ବୁଲୁଥିଲା। ସେଇଥିପାଇଁ ତ କେଡ଼େ ବଡ଼ କାଣ୍ଡ ଗୋଟେ ସେ ଭିଏଇଲା। ସିଏ ମୋ ପୁଅକୁ ବାର କଥା କହିକି କଲବଲ କରୁଥିଲା ପରା। ଏବେ ଦେଖେ ସେ ନିଜେ କେମିତି ଫସିଛି।
ଆଣ୍ଟି, ଏଭଳିଆ କଥା ଆପଣଙ୍କ ମୁହଁରେ ଆଦୌ ଭଲ ଲାଗୁନି ଆଣ୍ଟି। ଏମିତି କଥା ଆପଣ ଭାବି ପାରିଲେ କେମିତି ଆଉ କହିପାରିଲେ କେମିତି? ଦେବ ଏ ଘରର ପୁଅ, ଆଉ ସେ ଯଦି ରଙ୍ଗିଲାଙ୍କ ଉପରେ ରାଗିଲେ ସେଥିପାଇଁ ଯଥେଷ୍ଟ କାରଣ ବି ଥିଲା। ମୁଁ ରଙ୍ଗିଲାକୁ ଏଇଥିପାଇଁ କ୍ଷମା କରିଦେଲି ଯେ ସେ ତାଙ୍କ ଭୁଲକୁ ସ୍ୱୀକାର କରିଥିଲେ ଆଉ ସେଥିପାଇଁ ଅନୁତାପ ବି କରିଥିଲେ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ରଙ୍ଗିଲା କିଛି ଭୁଲ କରିନଥିଲେ। ତାଙ୍କର ଏଇ ଅବହେଳା ଆଉ ଅସାବଧାନତା ପାଇଁ ଖାଲି ମୋ ଜୀବନ ନୁହଁ, ଗୁଡ଼ାଏ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା, ଆଉ ତା ସାଙ୍ଗକୁ ତାଙ୍କ ଜୀବନ ବି ଚାଲି ଯାଇଥାନ୍ତା।
ନାଇଁ ରେ ମା, ମୋ କଥାକୁ ତୁ ଭୁଲ ବୁଝିବୁନି। ମୋର କହିବା କଥା ସେଇଆ ନଥିଲା।
ଥାଉ ଆଣ୍ଟି, ଆମେ ଏ ବିଷୟରେ ଆଉ କଥା ନ ହବାଟା ଭଲ ହବ। ରଙ୍ଗିଲା, ଗୁଡୁ, ମୁଁ ପୋଲିସ ଷ୍ଟେସନ ଯାଉଛି। ମତେ ସେ କେସ୍ର ଡିଟେଲ ଇନଫର୍ମେସନ ନେବାର ଅଛି।
ଆଉ ଆମେ?
ହଁ, ଆଉ ଆମେ?
ରାତି ହେଲାଣି, ତମେ ଦି ଜଣ ଯାଇ ଶୋଇପଡ଼।
ଏଇଠି ପୁଲିସ ଭାଉଜ, ମୁଁ ବି ଏ ଘରର ପୁଅ ଆଉ ମୁଁ ବି କନେଷ୍ଟବଳ। ମୋର ବି ଏ ଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ସମ୍ପର୍କ ରଖିବାର ଅଛି ଆଉ ମୋ ଡ୍ୟୁଟି ବି କରିବାର ଅଛି। ଯେ ଏତେ ତମେ ଯେତେ ଖରାପ ବୋଲି ଭାବୁଛ, ମୁଁ ସେତେ ଖରାପ ଆଦୌ ନୁହଁ। ଆମେ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛୁ। ବଟା, ଚାଲ ଚାଲ, ରେଡ଼ି ହେଇକି ଆସିବା।
ହଁ, ଚାଲ ଚାଲ।
ଏବେ କ'ଣ ପୋଲିସ ତା ଡ୍ୟୁଟି କରିବ? ଆପଣ ଆପଣଙ୍କ ଡ୍ୟୁଟି କରିବେ ନା ନିଜର ସୋର୍ସ ୟୁଜ୍ କରି ଆପଣ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିବେ? ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ବି ସେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ମର୍ଡର କରିଥିବା ଲୋକଟା ଗୋଟେ ପୋଲିସ ଅଫିସର ସ୍ୱାମୀ ବୋଲି ସେ କ'ଣ ରକ୍ଷା ପାଇଯିବ? ସେ ତ ଖାଲି ଏ ଭାବୁଥିବେ ଯେ ତାଙ୍କ ସ୍ୱାମୀକି କେମିତି ରକ୍ଷା କରିବେ। କ'ଣ ହେଲା ମ୍ୟାଡ଼ାମ, ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କୁ ଅନ୍ୟ ଅଭିଯୁକ୍ତମାନଙ୍କ ଭଳିଆ ହାତରେ ହାତକଡ଼ି ପକେଇ ନେବେନି?
ହଁ ମ୍ୟାଡ଼ାମ, ଆପଣ କ'ଣ ଆପଣଙ୍କର ସ୍ୱାମୀଙ୍କ ହାତରେ ହାତକଡ଼ି ପକେଇବେନି?
I am sorry Nilu, ଆଜି ତମକୁ ମୋ ପାଇଁ ବହୁତ କଥା ଶୁଣିବାକୁ ପଡ଼ିଲା। ଯଦି ମୋ ସହିତ ଏମିତି ହେଇନଥାନ୍ତା, ତାହେଲେ ମୁଁ ଠିକ୍ ଜାଣିଛି ତମେ ସେମାନଙ୍କୁ କଡ଼ା ଜବାବ ଦେଇଥାନ୍ତ। Nilu, I am really sorry. ସତରେ ମୋ ପାଇଁ ସେ ସାମ୍ବାଦିକମାନେ ତମକୁ କେତେ ଅପମାନିତ କଲେ। ମୁଁ ଆଜି ତମ ପାଇଁ ଆଉ ମୋ ପରିବାର ଲୋକଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଇଛି। ତମେ ସମସ୍ତେ ମୋ ପାଇଁ ଆଜି କଷ୍ଟ ପାଉଛ, ମୋ ପାଇଁ ଭୋଗୁଛ, ଭୋଗୁଛ।
ଦେବ, ଦେବ, ତମେ ଏସବୁ କ'ଣ କରୁଛ? ନାଇଁ ଦେବ, ନାଇଁ।
କିଛି ନାହିଁ ନୀଲୁ, ମୋ ଭିତରେ ଯେତେ ସବୁ ଫ୍ରଷ୍ଟ୍ରେସନ୍ ଅଛି ମୁଁ ତାକୁ ବାହାର କରିଦେବାକୁ ଚାହୁଁଛି। ଖାସ୍ ମୋରି ପାଇଁ ତମକୁ ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ଖାସ୍ ମୋରି ପାଇଁ ତମକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।